ଏମିତି ବିଲେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡିଆରଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଟେଷ୍ଟ ଅପଡେଟ୍ ପାଇଁ ଘଣ୍ଟି ଆଇକନ୍ଟାକୁ ବିଧା ଚାପୁଡ଼ା ଗୋଇଠା ଯାହା ପାରୁଛନ୍ତି ପକେଇ ଦିଅନ୍ତୁ।
ଆରେ ଟୁଙ୍ଗୁରେ ବାପା, ଆରେ ବାହାଘର ସମୟ ତ ଆସିଗଲାଣି।
ହଁ ବାପା।
ଆରେ ବେଶୀ ବୟସ ତୋର ହେଇନି, ଜମା 38 ବର୍ଷ। ମୋ କୁନି ଛୁଆଟା ପରା, କିଛି ଟେନସନ ନେନା।
ହଁ ଯେ, ବାକି ମତେ ଝିଅ ଜମା ପସନ୍ଦ ଆସୁନାହାନ୍ତି ବାପା।
ତୁ କହୁନୁ କେମିତି ଝିଅ ପସନ୍ଦ ମତେ କହ।
ବାପା, ମୋର ନା ଫ୍ଲେଭର ବାଲା ଝିଅ ଦରକାର।
ମାନେ?
ମାନେ କଣ ବୁଝିପାରୁନ ମ? ଆରେ orange flavour, lemon, apple flavour, ଯୋଉ ଫ୍ଲେଭର ହେଲେ ବି ମତେ ଫ୍ଲେଭର ବାଲା ଝିଅ ଦରକାର।
ଆରେ ତୋ ମା ତ ଟମାଟୋ ଫ୍ଲେଭର ଥିଲା, ତୋର କୋଉ ଫ୍ଲେଭର ଦରକାର ମତେ କହ, ମୁଁ ଆଣିଦେବି, କହ।
ବାପା, ମୋର ସାଙ୍ଗମାନେ କହୁଥିଲେ ସାଲି ଫ୍ଲେଭରଟା ବହୁତ ଭଲ, ସେଇଥିପାଇଁ ବାପା ମୋର ସେଇ ଫ୍ଲେଭରର ଝିଅ ଦରକାର।
ଓହୋ, ସେଇ ଝିଅ ଯୋଉ ଫିଲ୍ମ କରେ?
ହଁ ବାପା, ଠିକ, ସେଇ ଝିଅ ଯିଏ ଫିଲ୍ମର ତେଇ ତେଇ ହୁଏ।
ଆରେ ପୁଅ, ସେ ଫ୍ଲେଭର ଝିଅ ତ ବହୁତ ଦାମିକା, ବହୁତ କଷ୍ଟଲି। ତୁ ନହେଲେ ସେ କଖାରୁ, ନହେଲେ ବୋଇତାଳୁ, ନହେଲେ ସେ ବେଲ ଫ୍ଲେଭର ଚଳେଇ ଦଉନୁ।
ନାଇଁ ବାପା, ମୋର ସେଇ ଝିଅ ଦରକାର ବାପା।
ହଉ, ତୁ କାନ୍ଦିନି, ତୋ ବାହାଘର ମାନେ ସେଇ ଫ୍ଲେଭର ଝିଅ ପାଇଁ ମତେ ଯଦି ଭିକ ମାଗିବା ପଡେ ରାମ ମନ୍ଦିର ଆଗରେ ତ ଭିକ ମାଗିବି। ଆଉ ଯଦି ମୁଁ ମ୍ୟାନେଜର ସହିତ କଥା ହେଇଛି, ଯଦି ସିଏ ଲୋନ ଫୋନ ଦେଲେ ତ ବହୁତ ଭଲ କଥା, ଚଳେଇଦେବା, ଦେଖିବା ଗୋଟେ କଣ କରିବା ଆଉ।
ହଉ ବାପା, ସେ ଯାହା ବି ହଉ ନା କାହିଁକି, ବ୍ୟାଙ୍କରେ ବେଶୀ ସୁଧ ପଡିବ, ତମେ ଭିକ ମାଗିବା ପାଇଁ ଟ୍ରାଏ କର।
ଆଁ?